ସବୁଠି ଉତ୍ସବର ମାହୋଲ, ଆନନ୍ଦର ମାହୋଲ ଏବଂ ପବିତ୍ର ରଙ୍ଗ ଅବିର ବୋଳି ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିଦେଶୀ ନାଗରିକମାନେ ମଧ୍ୟ ହୋଲିରେ ଏଠି ସାମିଲ ହେଉଛନ୍ତି। ଜାପାନିଜ୍ ମାନେ ଏଠି ହୋଲିରେ ସାମିଲ ହେଉଛନ୍ତି ଏବଂ ପବିତ୍ର ରଙ୍ଗ ଅବସରରେ ନିଜକୁ ସାମିଲ କରିଛନ୍ତି। ପୁରୀର ଚିତ୍ର, ଯେଉଁଠି ବିଦେଶୀ ନାଗରିକମାନେ ଅଛନ୍ତି ଏବଂ ସେଠି ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି।
ରଙ୍ଗର ପର୍ବ ପବିତ୍ର ହୋଲି। ଏ ହୋଲି ନିମନ୍ତେ ପୁରଠୁ ପଲ୍ଲୀ ଉତ୍ସବ ମୁଖର। ସମସ୍ତେ ଏ ହୋଲି ଉତ୍ସବକୁ ବେଶ ଧୁମଧାମରେ ମନାଉଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ହୋଲି ଉତ୍ସବକୁ ଆପଣ ଦେଖିପାରୁଥିବେ, ଚିତ୍ର ଦେଖୁଥିବେ। ବର୍ତ୍ତମାନ ଜାପାନୀ ଯେଉଁ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସେମାନେ ମଧ୍ୟ ଏ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି, କାରଣ ଇଏ ଏକ ଭାଇଚାରାର ପର୍ବ। ଏ ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ ଚିତ୍ର, ଉଭୟ ଉଭୟଙ୍କ ମଧ୍ୟରେ ମଧ୍ୟ ରଙ୍ଗ ବୋଳାବୋଳି ହେଉଛନ୍ତି ଏବଂ ଏକ ବାର୍ତ୍ତା ଦେଉଛନ୍ତି ସମାଜକୁ, କିପରି ଇଏ ରଙ୍ଗର ପର୍ବ ସମସ୍ତେ ମିଶିକି ଖେଳିବା ଦରକାର ଏବଂ ଏକ ଭାଇଚାରା ସୃଷ୍ଟି ହେବା ଦରକାର। ଏବଂ ନିହାତି ଭାବେ ସେମାନେ ମଧ୍ୟ ଭାରତୀୟ ସଂସ୍କୃତି ସହିତ ଯୋଡ଼ି ହେଉଛନ୍ତି, ଭାରତୀୟ ପରମ୍ପରାକୁ ଭଲ ପାଉଛନ୍ତି ଏବଂ କେଉଁ ନା କେଉଁଠି ସମସ୍ତଙ୍କର ମନରେ ସେତିକି ଉତ୍ସାହ ମଧ୍ୟ ଦେଖାଦେଇଛି। ଆମେ ମଧ୍ୟ ଆଲୋଚନା କରିବା ଅନେକ ଯେଉଁ ରହିଛନ୍ତି, ଯେଉଁ ଜାପାନୀ ପର୍ଯ୍ୟଟକ ରହିଛନ୍ତି, ତାଙ୍କ ମନରେ କେତେ ଖୁସି ରହିଛି, କେତେ ଉତ୍ସାହ ରହିଛି। Celebrate that this festival.
How do we just put colors like this, saying Happy Holi to you. It's just fun. This is my third time to join here. We can be a friend in this special festival. This is one of my favorite festivals in India. Happy Holi!
Indian festival is colorful festival.
Yeah, colorful festival. Yeah, I like this festival. Happy Holi to you.
ଯେ ପ୍ରତ୍ୟେକ ବର୍ଷ ଏମାନେ ଆସୁଛନ୍ତି ଏବଂ ଏଠି ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି, ତାଙ୍କର କ'ଣ ବାର୍ତ୍ତା ରହୁଛି?
ଆଜ୍ଞା, ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଇଣ୍ଡିଆ ଜାପାନ ଫେଷ୍ଟିଭାଲ ସେଣ୍ଟରର ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମତ କୁମାର ଦାସ, ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ଯୋଗୁଁ ଆଜି ଏଇ ଭାଇଚାରାର ପର୍ବ ଏଠି ସୃଷ୍ଟି ହେଇଛି। ସେମାନେ ଜାପାନରେ ମାନେ ଏ ବିଷୟରେ କିଛି ଜାଣନ୍ତିନି। ଆମ ଇଣ୍ଡିଆକୁ ଆସି ଏସବୁ ଜିନିଷ ଏସବୁ ଦେଖି ସେମାନଙ୍କୁ ବହୁତ ଖୁସି ଲାଗୁଛି ଆଉ ଆମ ସାଙ୍ଗରେ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ଏଠି 4-5 ବର୍ଷ ହେବ ସାନ୍ତ୍ୱନା ହୋଟେଲ ତରଫରୁ, ସାନ୍ତ୍ୱନା ଲଜ୍ ତରଫରୁ ଏମାନଙ୍କ ସହିତ ମିଶିକି ଅଛି। ଏମାନେ ବହୁତ ବଢ଼ିଆ ଲୋକ ଆଉ ଜାପାନରେ ଯେଉଁ ଜିନିଷଟା ସେମାନେ ପାଉନଥିଲେ, ଏଠି ସେଇ ଖୁସିଟା ସେମାନଙ୍କୁ ମିଳୁଛି। ସେଥିପାଇଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ସେମାନଙ୍କ ସହିତ ଏଠି ଇଣ୍ଡିଆରେ ଆମେମାନେ ମିଶି ପାରୁଛୁ, ଏଇଟା ହେଉଛି ସବୁଠୁ ବଡ଼ କଥା। ଆମକୁ ଏଠି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ମୋ ସହଯୋଗୀ ରହିଛନ୍ତି ସୁକାନ୍ତ, କହିବି ଆଉ ଟିକେ ଭିଜୁଆଲ ଦେଖାଇବେ। ଏଠି ଦେଖୁଛନ୍ତି, ସେମାନେ ହୋଲି ଖେଳିବା ପରେ ଏବେ ବେଳାଭୂମିକି ଆସିଛନ୍ତି ସ୍ନାନ କରିବା ପାଇଁ ଏବଂ ଯାହା କୁହାଯାଉଛି, ସେମାନେ ମଧ୍ୟ ଯେତେବେଳେ ପ୍ରତ୍ୟେକ ହୋଲି ଆସେ, ପ୍ରତ୍ୟେକ ବର୍ଷ ସେମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଏଠି ଆସିଥାନ୍ତି, ଏଠି ମଧ୍ୟ ସମସ୍ତଙ୍କ ସହିତ ହୋଲି ମନେଇଥାନ୍ତି। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ସେତିକି ଖୁସି ରହିଛି ଏବଂ ସମସ୍ତେ ମଧ୍ୟ ରଙ୍ଗରେ ନିଜକୁ ମଜେଇ ଦେଉଛନ୍ତି।
Ah, I'm exciting. Good festival, I think. Woo! Exciting festival. Woo!
କାରଣ ଇଏ ପର୍ବ ଆସିଲେ ସେମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ପୁରୀକୁ ଆସିଥାନ୍ତି ଏବଂ ନିଜ ନିଜ ଭିତରେ ରଙ୍ଗ ଖେଳିଥାନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏବେ ବେଳାଭୂମିକୁ ଆସୁଛନ୍ତି, ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ଏକ ଭିନ୍ନ ଅନୁଭୂତି ସେ ନେଉଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ପରି ଇଣ୍ଡୋ ଜାପାନୀ ଯେଉଁ ସେଣ୍ଟର ରହିଛି ସାନ୍ତାନା ହୋଟେଲରେ ସେମାନେ ଆସିଥାନ୍ତି, ରହିଥାନ୍ତି ଏବଂ ନିହାତି ଭାବେ କେଉଁଠି ନା କେଉଁଠି କହିବା, ଯେଉଁ ଭାରତୀୟ ସଂସ୍କୃତି ରହିଛି, ଭାରତୀୟ ପରମ୍ପରା ରହିଛି, ସେମାନେ ବେଶ ଭଲ ପାଉଛନ୍ତି। ଆମେ ମଧ୍ୟ ଆଶା କରିବା ପ୍ରତ୍ୟେକ ବର୍ଷ ପରି ସେ ଆସନ୍ତୁ, ଶ୍ରୀକ୍ଷେତ୍ରରେ ମଧ୍ୟ ହୋଲି ବା ରଙ୍ଗର ପର୍ବ ଅତି ଆନନ୍ଦ ଉଲ୍ଲାସ ସହିତ ମନାନ୍ତୁ। ପୁରୀରୁ ସୁକାନ୍ତଙ୍କ ସହ ଶିବସ ଦାସ, କନକ ନ୍ୟୁଜ୍।